ସାଇବର ଠକାମୀର ଶିକାର ହେଲେ ଗ୍ରାହକ ସେବା ମାଲିକ। ଗୋଟିଏ କ୍ଲିକ୍ରେ ଖାଲି ହୋଇଯିବ ଆପଣଙ୍କ ଆକାଉଣ୍ଟ। ପ୍ରତିଦିନ ନୂଆ ନୂଆ ତରିକା ଲୋକମାନଙ୍କୁ ଟାର୍ଗେଟ କରୁଛନ୍ତି ସାଇବର ଠକ। ସାଇବର ଠକେଇର ଶିକାର ହେଲେ ଗ୍ରାହକ ସେବା କେନ୍ଦ୍ର ମାଲିକ। ବାଲେଶ୍ୱର ଜିଲ୍ଲା ଖଇରା ଥାନା ଅଧୀନ କୁପାରୀର ଏକ ଗ୍ରାହକ ସେବା କେନ୍ଦ୍ର ମାଲିକଙ୍କୁ ଅଭିନବ ଭାବେ ଠକେଇର ଶିକାର ହୋଇଛନ୍ତି। ସାଇବର ଅପରାଧୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ତ୍ରିଶଳପୁର ଗ୍ରାମର ଉକ୍ତ ମାଲିକ ବିକାଶ କୁମାର ସାହୁ ଖଇରା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ବିକାଶ ଓ ତାଙ୍କ ସହଯୋଗୀ ଅନ୍ୟ ଗ୍ରାହକ ସେବା କେନ୍ଦ୍ର ମାଲିକ ରହିଥିବା ହ୍ୱାଟ୍ସଆପ୍ ଗ୍ରୁପକୁ ଏକ ଲିଙ୍କ ଆସିଥିଲା। ବିକାଶ ଡାଉନଲୋଡ୍ କରିବା ମାତ୍ରେ ତାଙ୍କର ସବୁ ତଥ୍ୟ ହ୍ୟାକ୍ ହୋଇଯାଇଥିଲା। ଘନ ଘନ ଓଟିପି ଆସିଥିଲା। ଗୋଟିଏ ଶାଖା ଖାତାରେ ଥିବା 600 ଟଙ୍କା ଉଠି ଯାଇଥିବା ସୂଚନା ପାଇବା ମାତ୍ରେ ସେ ତତ୍କ୍ଷଣାତ୍ ତାଙ୍କର ଅନ୍ୟ ଆକାଉଣ୍ଟରେ ଥିବା 1 ଲକ୍ଷ ଟଙ୍କାକୁ ନିଜେ ଉଠାଇ ଆଣିଥିଲେ। ପରେ ପରେ ହ୍ୟାକର ସେହି 1 ଲକ୍ଷ ଉଠାଉଥିବା ଏବଂ ଫେଲ୍ ମେସେଜ ଆସିବାରେ ଗୋଟିଏ ସେକେଣ୍ଡ ପାଇଁ ସେ ବଡ଼ ଠକାମିରୁ ବର୍ତ୍ତି ଯାଇଥିଲେ ବିକାଶ। ବାଲେଶ୍ୱର ଜିଲ୍ଲାରୁ କୁଞ୍ଜଲତା ମହାନ୍ତଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ବିକାଶ କୁମାର ସାହୁ, ଘର ତିଶଳପୁର। ଥାନାକୁ ଆସିଛି। ଗତ ସୋମବାର ମୋ ସନ୍ଧ୍ୟା 4ଟା ଘଟିକା ସମୟରେ ମୋତେ ଗୋଟେ ମୋ ଅଫିସିଆଲ ଗ୍ରୁପରୁ, ହ୍ୱାଟ୍ସଅପ୍ ଗ୍ରୁପରୁ ଏକ ଫାଇଲ୍ ଆସିଲା। ମୁଁ ଫାଇଲ୍କୁ ଡାଉନଲୋଡ଼୍ କରିଦେଲି। ଇନଷ୍ଟଲ୍ ହେଇସାରିଲା ପରେ ସେ ଅଟୋମେଟିକ୍ ମୋ ହ୍ୱାଟ୍ସଅପ୍ର ହ୍ୱାଟ୍ସଅପ୍ OTP, bank OTP ସବୁ ନେଇ ମୁଁ ଆକ୍ସେସ୍ ହେଇଗଲା। ମୁଁ ଆଉ କିଛି ଚଲେଇ ପାରିଲିନି। ମୋ ଫୋନ୍ପେ, ମୋ ପେଟିଏମ୍ ଫେଟିଏମ୍ ସବୁ, ମୋ ପେଟିଏମ୍ ଆକାଉଣ୍ଟରୁ 600 ଟଙ୍କା ବି କଟିଗଲା। ଆଉ ଯେଉଁ ମୋର 10,000 ବାରମ୍ବାର ଫେଲ୍ଡ ହେଇଛି, ମାନେ ଅଟୋମେଟିକ୍ ଲିଙ୍କ୍ ଆସିଛି, ମୋ ଫୋନ୍ପେ ହିଷ୍ଟ୍ରିରେ 10,000 ଟଙ୍କା ବାରମ୍ବାର ଫେଲ୍ଡ ଟ୍ରାଏ କରାହେଇଛି। ମୋର ଅନ୍ୟ ଏକ ଆକାଉଣ୍ଟରେ ପଇସା ଥିଲା, ତାକୁ ମୁଁ ଟ୍ରାନ୍ସଫର୍ କରିଦେଲି। ତାକୁ ଟ୍ରାନ୍ସଫର୍ କରିଦେଲି, କିନ୍ତୁ ସେ ପଇସା ମୋର ସୁରକ୍ଷିତ ଅଛି। କିନ୍ତୁ ମୋ ଆକାଉଣ୍ଟରୁ 600 ଟଙ୍କା କଟିଯାଇଛି। ବାରମ୍ବାର ମୋତେ 10,000 ଫେଲ୍ଡ, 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 ଫେଲ୍ଡ କରିକି 10 କି 10ରୁ 12 ଥର ଆସିଛି ମେସେଜ୍।
ଆଉ କ'ଣ ଆପଣଙ୍କର ଅସୁବିଧା ଅଛି?
ଆଉ ମୋର ଗୋଟେ ଅସୁବିଧା ଅଛି ଯେ ମୋର ହ୍ୱାଟ୍ସଅପ୍ ଗ୍ରୁପ୍, ମୋ ହ୍ୱାଟ୍ସଅପ୍ଟା ଟୋଟାଲ୍ ମୁଁ ଏପର୍ଯ୍ୟନ୍ତ ବି 3 ଦିନ, 2 ଦିନ ଅଲରେଡ଼ି କ୍ରସ୍ କଲାଣି, 24 ଘଣ୍ଟା କ୍ରସ୍ କଲାଣି। ମୁଁ ଏପର୍ଯ୍ୟନ୍ତ ହ୍ୱାଟ୍ସଅପ୍ଟାକୁ ଅଥରିଟି କରିପାରୁନି। ସେ ହ୍ୱାଟ୍ସଅପ୍ ମାଧ୍ୟମରେ ଅନ୍ୟ ଗ୍ରୁପ୍, ଅନ୍ୟ ସାଙ୍ଗସାଥିମାନଙ୍କୁ ମୋର ସେଇ ସେମ୍ ଲିଙ୍କ୍ ସମସ୍ତଙ୍କୁ ପଳେଇ ଯାଉଛି, ଅଟୋମେଟିକ୍ ପଳେଇ ଯାଉଛି। ମୁଁ ଏଇ ମାନେ ଗଣମାଧ୍ୟମରେ କହିବାକୁ ଚାହୁଁଛି ଯେ କି ସେ ମୋ ତରଫରୁ ହଉ କି ଅନ୍ୟ ଲୋକଙ୍କ ତରଫରୁ ଯେଉଁ ଯାହା ବି ଆପ୍ଲିକେସନ୍ କି ଫାଇଲ୍ ଆସୁଛି, ଆପଣ ତାକୁ ଇନଷ୍ଟଲ୍ କରନ୍ତୁ ନାହିଁ।
ବେହେରା, କଇଥାଗଡ଼ିଆ ଗ୍ରାମର ବାସିନ୍ଦା। ମୋର ଆକ୍ଚୁଆଲି ଏ ଭାଇ ହେଉଛନ୍ତି ମୋର ବନ୍ଧୁ, ବିକାଶ ବାବୁ ହେଉଛନ୍ତି ମୋର ବନ୍ଧୁ, ଭଲ ବନ୍ଧୁ ଜଣେ। କାଲି ସୋମବାର ଦିନ ସନ୍ଧ୍ୟାବେଳେ ତାଙ୍କ ହ୍ୱାଟ୍ସଆପ୍ରୁ ମୋତେ ଗୋଟେ ଫାଇଲ୍ ଆସିଲା ଡାଉନଲୋଡ଼୍ କରିବା ପାଇଁ। ଯେହେତୁ ସିଏ ମୋର ଭଲ ବନ୍ଧୁ, ମୁଁ ଆଉ କନଫର୍ମ କଲିନି, ସେ ଫାଇଲ୍ଟାକୁ ଡାଉନଲୋଡ଼୍ କରିଦେଲି। ଡାଉନଲୋଡ଼୍ କରିବା ମାତ୍ରେ ମୋ ଫୋନ୍ଟା ବି ପୁରା ଆକ୍ସେସ୍ ହେଇଗଲା। ବହୁତ ଗୁଡ଼ାଏ OTP ଆସିବାକୁ ଲାଗିଲା। ତ ମୁଁ କିଛି ଜାଣିପାରିଲିନି, ଇଣ୍ଟରନେଟ୍ ବନ୍ଦ କରିଦେଲି। କିଛି ସମୟ ପରେ ସେ ବିକାଶ ବାବୁ ଅନ୍ୟ ଏକ ମୋବାଇଲରୁ ମୋତେ କଲ୍ କଲେ କି ସେଇଟା ଗୋଟେ ଭାଇରସ୍, ଯାହା ମାଧ୍ୟମରେ ସ୍କାମର ସବୁ ହ୍ୟାକ୍ କରିନେଉଛି, ତାଙ୍କର ମଧ୍ୟ ପଇସା କଟିଛି। ତେଣୁକରି ମୁଁ ମୋ ମୋବାଇଲରେ ଏକ ଆଣ୍ଟିଭାଇରସ୍ ଡାଉନଲୋଡ଼୍ କରି ତାକୁ ବହୁତ କଷ୍ଟରେ ତାକୁ ଡିଲିଟ୍ କଲି। ଆଉ ଆଜି ଆମେ ଥାନାକୁ ଆସିଛୁ କି ଗୋଟେ ଏଫଆଇଆର୍ ଦେବା ପାଇଁ, କି ଏ ମାଧ୍ୟମରେ ଅଲଗା ଜନତାମାନେ ସବୁ ସଚେତନ ହୁଅନ୍ତୁ। କୌଣସି ଯଦି ଫାଇଲ୍ କିଛି ଆସୁଛି, ତାକୁ ଡାଉନଲୋଡ଼୍ କରନ୍ତୁ ନାହିଁ। ପ୍ରଥମେ ହ୍ୱାଟ୍ସଆପ୍ର ଆପଣ ଯିଏ ଫ୍ରେଣ୍ଡ କି ଫ୍ୟାମିଲି ସର୍କଲ୍ ଯିଏ ଅଛନ୍ତି, ତାଙ୍କୁ ପଚାରନ୍ତୁ କି ଏ ଫାଇଲ୍ ଡାଉନଲୋଡ଼୍ କରିବି କି ନାହିଁ, ତାପରେ ଡାଉନଲୋଡ଼୍ କରନ୍ତୁ।